ନମସ୍କାର and welcome to my channel Nirab Rati with Neha. ଆଜିର ଷ୍ଟୋରି ସ୍ପେସିଫିକାଲି ଗୋଟେ ବିଲ୍ଡିଂ ଉପରେ, ଗୋଟେ ପୁରା ବିଲ୍ଡିଂ ଯାହାକି ଗୋଟେ ସମୟରେ ଏତେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା କି ସେହି ବିଲ୍ଡିଂରେ ରହୁଥିବା ଗୋଟେ ଗୋଟେ ଫ୍ୟାମିଲି ସେହି ଘର ଛାଡ଼ିକି ପଳେଇଥିଲେ। ସେହି ବିଲ୍ଡିଂ ଏବେ ଖାଲି ହେଇକି ଅଛି ଏବଂ ବହୁତ ଲୋକଙ୍କ କହିବା କଥା କି ସେହି ବିଲ୍ଡିଂଟି ହଣ୍ଟେଡ଼, ସେହି ବିଲ୍ଡିଂରେ କିଛି ନା କିଛି ଭୂତ ପ୍ରେତ ରହୁଛନ୍ତି ବୋଲିକି। ଗୁଜରାଟର ସୁରତରେ ସ୍ଥିତ ଦୁଇଟି ବହୁତ ହି ହଣ୍ଟେଡ଼ ଲୋକେସନ୍ ବହୁତ ପପୁଲାର ଅଛି। ଗୋଟେ ହେଉଛି ପଥିକ ଅପାର୍ଟମେଣ୍ଟ ଏବଂ ଆଉ ଗୋଟେ ହେଉଛି ଦୁମାସ ବିଚ୍। ଆଜିର ଷ୍ଟୋରି ରିଭଲ୍ଭ କରେ ପଥିକ ଅପାର୍ଟମେଣ୍ଟ ଉପରେ ଏବଂ ଯଦି ଆପଣ ଚାହୁଁଛନ୍ତି ଦୁମାସ ବିଚ୍ ଉପରେ ବି ମୁଁ ଭିଡ଼ିଓ ବନାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ପଥିକ ଅପାର୍ଟମେଣ୍ଟ ଲୋକେଟେଡ଼ ଅଛି ସୁରତ ସହରର ଦୁମାସ ରୋଡ଼ ଜାଗାରେ। ଏହା କୌଣସି ଖାଲି କିମ୍ବା କେଉଁ ଜଙ୍ଗଲରେ ଥିବା କୌଣସି ବିଲ୍ଡିଂ ଖଣ୍ଡହର ନୁହେଁ ଏଇଟା। ଏହା ସ୍ଥିତ ଅଛି ଗୋଟେ ଅପର କ୍ଲାସ୍ ସୋସାଇଟି ପାଖେ। ଆଖପାଖ ବଡ଼ ବଡ଼ ମଲ୍ସ ଏବଂ ହାଇ କ୍ଲାସ୍ ସୋସାଇଟି ଅଛି। ତେବେ ଏହା ଗୋଟିଏ ହିଁ ବିଲ୍ଡିଂ ଭୂତିଆ କ'ଣ ପାଇଁ? ଆଜିର ଷ୍ଟୋରି ଆମକୁ ସୁରେଶ ପଠାଇଛନ୍ତି। ତେବେ ଆଜିର ଷ୍ଟୋରିଟି ସୁରେଶଙ୍କର। ସୁରେଶ କିଛି ଦିନ ପାଇଁ ତା ମାମୁଁ ଘରକୁ ବୁଲି ଯାଇଥିଲା। ତା ମାମୁଁ ଘର ଆଉ କେଉଁଠି ନୁହେଁ, ସେହି ପଥିକ ଆପାର୍ଟମେଣ୍ଟର ଥାର୍ଡ଼ ଫ୍ଲୋରରେ ସ୍ଥିତ। ସେଇଠି ସୁରେଶର ମାମୁଁ ଏବଂ ମାଇଁ ଏକା ରହୁଥିଲେ। ସୁରେଶ ମାତ୍ର 8 ବର୍ଷୀୟ ହେବା ସତ୍ତ୍ୱେ ବି ଜିଦ୍ କଲା, ମୁଁ ମାମୁଁ ପାଖେ ରହି ଏହି ଗ୍ରୀଷ୍ମ ଋତୁ ଛୁଟିଟି ବିତେଇବି। ସେ ଜିଦ୍ କଲାଠୁ ତା ମା କହିଲେ, ଆଲୋ ତୁ ରହିପାରିବୁ କି? ଏତେ ଦିନ ଛୁଟି ପା, ତୁ ଏକା ଏଠି କେମିତି ରହିବୁ ଯେ ପୁଣି ରାତିରେ ଶୋଇ ଉଠିକି କାନ୍ଦିବୁ କି ମୋତେ ମା ମନେ ପଡ଼ୁଛି, ମୋତେ ମା ମନେ ପଡ଼ୁଛି। ସେଠୁ ତା ମାଇଁ କହିଦେଲେ, କିଛି ନାହିଁ, ମୁଁ ତାକୁ ସମ୍ଭାଳି ନେବି ଏଠି, ଆପଣ ଚିନ୍ତା କରନ୍ତୁନି। ଛୁଆଟା ଅଛି, ସେ ଏଠି ରହୁ ଯେତିକି ଦିନ ତା ଇଚ୍ଛା। ତାକୁ ଏହି ଆଖପାଖ ଭଲ ଭଲ ଜାଗା, ମଲ୍ସ, ପାର୍କ ସବୁ ମୁଁ ବୁଲେଇ ଆଣିବି, ସେ ଆରାମସେ ରହିଯିବ, ଆପଣ ଚିନ୍ତା କରନ୍ତୁନି। ଛୁଆଟିର ଜିଦ୍ ଦେଖିକି ତା ବାପା ବି କହିଲେ, ହଉ ଠିକ୍ ଅଛି, ଯଦି ରହିବାକୁ ଚାହୁଁଛି ହେଲେ ତୁ କିଛି ଦିନ ଏଇଠି ରହିଯା। ଏହା କହି ସୁରେଶର ମା ବାପା ସେଇ ଗୋଟେ ଦିନ ରହି ତା ଆର ଦିନ ଫେରି ଯାଇଥିଲେ। ସୁରେଶ ତା ମାଇଁ ସାଙ୍ଗରେ ଦିନବେଳା ପାର୍କ ଏବଂ ମଲ୍ସ ବୁଲିବାକୁ ବାହାରିଯାଏ। ବହୁତ ହିଁ ଭଲ ଭଲ ଜାଗା ସେଇଠି ଅଛି। ସେ ଦିନ ସାରା ମୌଜ ମସ୍ତି, ବୁଲାବୁଲି, ଖେଳକୁଦ କରି ସନ୍ଧ୍ୟାବେଳକୁ ଫେରିଆସେ। ଦିନକ ଘଟଣା, ସେ ତା ମାଇଁ ସାଙ୍ଗରେ ସେଇଭଳି ଭାବରେ ବୁଲିବାକୁ ବାହାରିଥିଲେ। ଫେରୁ ଫେରୁ ସେହିଦିନ ଟିକେ ରାତି ହେଇଯାଇଥିଲା, ତ ସେମାନେ ବାହାରେ ହିଁ ଖାଇ ଆସିଥିଲେ। ଘରକୁ ଆସିକି ତା ମାଇଁ ମାମୁଁ ବି ଖାଇ ପକେଇଲେ ଏବଂ ସୁରେଶ ବି ବହୁତ ଥକି ଯାଇଥିଲା ସକାଶେ ଶୋଇପଡ଼ିଲା ଜଲ୍ଦି ବିନା ଖାଇକି। ଏବଂ ତା ମାମୁଁ କହିଲେ, ଛୁଆଟା ଶୋଇଯାଇଛି, ତାକୁ ଉଠାଅନି, ସେ ଶୋଇପଡ଼ୁ, ତାକୁ ତା ରୁମ୍ରେ ଶୋଇଦିଅ। ତ ଛୁଆଟିକୁ ଗେଷ୍ଟ ରୁମ୍ରେ ଶୋଇକି ତା ମାମୁଁ ମାଇଁ ତାଙ୍କ ରୁମ୍ରେ ଗଲେ ଶୋଇବା ପାଇଁ। ସମସ୍ତେ ହିଁ ଯେ ଯାହା ରୁମ୍ରେ ଶୋଇଥାନ୍ତି। ରାତି ହେଇଯାଉଥାଏ, ବହୁତ ରାତି ହେଲାଣି। କିଛି ସମୟ ପରେ ସୁରେଶକୁ ଅଚାନକ ବହୁତ ଶୋଷ ଲାଗିବା ସକାଶେ ତା ନିଦ ଭାଙ୍ଗିଗଲା। ସେ ଉଠିକି ଚାହିଁ ବୋଲିଲା, ତା ରୁମ୍ର ଗେଟ୍ଟା, ତା ରୁମ୍ର କବାଟଟା ଖୋଲା ଥାଏ ଏବଂ ତା ରୁମ୍ରେ ଡିମ୍ ଲାଇଟ୍ ଲାଗିଥାଏ, ହଲ୍ ରୁମ୍ର ଲାଇଟ୍ଟା ଅନ୍ ଥାଏ। ତ ସେ ଆଖି ମିଞ୍ଜି ମିଞ୍ଜି ପାଣି ପିଇବାକୁ ଡ୍ରଇଂ ରୁମ୍ର ଡାଇନିଂ ଟେବୁଲ୍ ଉପରେ ପାଣି ଜଗଟିଏ ଥାଏ। ତା ମାଇଁ ତାକୁ ଶିଖେଇ ଦେଇଛନ୍ତି, ଶୋଷ ଲାଗିଲେ ଏଇଠି ଜଗ୍ରୁ ଆସିକି ପାଣି ପିଇଦେବୁ। ତ ମାଡ଼ି ଚାଲିଲା ସେ ଜଗ୍ ଆଡ଼େ ପାଣି ପିଇବା ପାଇଁ। ହାଲକା ପାଦ ଦେଇକି ସେ ଯାଉଥାଏ ଜଗ୍ ପାଖକୁ ହିଁ, ସେ ଡ୍ରଇଂ ରୁମ୍ରେ ଜଷ୍ଟ ପାଦ ହିଁ ଦେଇଥାଏ, ତ ବୁଲିକି ଘଣ୍ଟା ଆଡ଼େ ଚାହିଁଲା କି ସମୟ କେତେ ହେଇଛି। ସେ ଆଖି ମିଞ୍ଜି ମିଞ୍ଜି ଘଟି ଆଡ଼କୁ ଦେଖିଲା ବେଳକୁ ସମୟ ହେଇଥାଏ ରାତି 2ଟା। ସେ ସମୟ ଦେଖି ପୁଣି ସିଧା ସିଧା ଚାଲି ପଡ଼ିଲା ପାଣି ପିଇବା ପାଇଁ। ଜଷ୍ଟ ସେ କିଛି ପାଦ ଆଗକୁ ବଢ଼େଇଛି, ଠିକ୍ ସେତିକି ବେଳକୁ ଘରର ମୁଖ୍ୟ ଦ୍ୱାର, ମେନ୍ ଡୋରରୁ କିଏ କବାଟ ବାଡ଼େଇଲା। ଦୁଆରରେ 3 ଥର ନକ୍ ହେଲା।
ସୁରେଶ ହଠାତ୍ କିନା ଚାହିଁ ପକେଇଲା ମେନ୍ ଦ୍ୱାରକୁ ଏବଂ ଚାହିଁକି ହିଁ ରହିଗଲା କିଛି ସମୟ। ମନରେ ତାର କ୍ୱେଶ୍ଚିନ୍ ତ ଚାଲିଥାଏ କି ରାତି 2ଟା ହେଲାଣି, ଏଇନା କିଏ କବାଟ ବାଡ଼ଉଥିବ? ସେ ପୁଣି ବୁଲିକି ଚାହିଁଲା ଘଡ଼ିଆଡ଼େ, 2ଟା ହିଁ ବାଜିଛି। ସେ ଭାବୁଥାଏ କାଳେ ମୁଁ ସ୍ୱପ୍ନ ଦେଖୁନି ତ? ତ ସେ ଆଖି ମିଞ୍ଜି ମିଞ୍ଜି ଧୀରେ ଧୀରେ ପୁଣି ଆଉ ଥରେ ପାଣି ଜାଗାଆଡ଼େ ମାଡ଼ି ଯାଉଥାଏ। ଠିକ୍ ସେତିକି ବେଳକୁ ଆଉ ଥରେ କବାଟରେ ନକ୍ ହେଲା। ଆଉ ଥରେ କିଏ କବାଟ ବାଡ଼େଇଲା ଜୋରକିନା ଏବଂ ଏଇଥର ତାକୁ କିଛି ଶୁଣା ବି ଗଲା। କବାଟ ଆରପଟୁ ଆୱାଜ ଆସୁଥାଏ, ବେଟା ସୁରେଶ, ଖୋଲୋ ବେଟା। ଆରେ ମୁଁ ତୁମ ମାଇଁ ପରା। ଦେଖ ନା, ତୁମ ମାମୁଁ ମଜାକ ମସ୍ତିରେ ମୋତେ ବାହାରେ ଛାଡ଼ି କବାଟ ଭିତରୁ ଲଗେଇ ଦେଇଛନ୍ତି। ଖୋଲିଦିଅ ମୋ କବାଟ। ବାପାଟା ପରା, ରାତି ଅନ୍ଧାରଟାରେ ମୋତେ ଭାରି ଡର ମାଡ଼ୁଛି। ଆସ ବାପା, କବାଟଟା ଖୋଲିଦିଅ ଧନ। ଏହା ଶୁଣି ସୁରେଶ କନଫ୍ୟୁଜନରେ ପଡ଼ିଗଲା। ସେ ଚିନ୍ତା କଲା, ଏହି ଭଏସଟି ତ ବିଲକୁଲ ମାଇଁ ପରିକା ହିଁ ଲାଗୁଛି। ତ ସାମାନ୍ୟ ଗୋଟେ 8 ବର୍ଷିଆ ଛୁଆ, ତା ମୁଣ୍ଡରେ ବା କେତେ ବୁଦ୍ଧି ଥିବ? ତ ସେ ଦୌଡ଼ିଗଲା କବାଟ ଖୋଲିଦେବା ପାଇଁ ତା ମାଇଁକୁ। ସେ ଯେମିତି ହିଁ ଲକ୍ ଖୋଲି କବାଟ ଖୋଲି ଦେଇକି କହିଲା ମାଇଁ, ତା ପାଦ ତଳୁ ଭୂଇଁ ଖସିଗଲା। ହଲୱେରେ ଜଳୁଥିବା ମିଟିମିଟି ଲାଇଟ୍ ଏବଂ ସେହି ସୁନସାନ କରିଡୋର ଛଡ଼ା ବାହାରେ ଆଉ କିଛି ବି ନଥାଏ। ସୁରେଶର ମଥାରେ ଝାଳ ବୁନ୍ଦା ଭରି ଯାଇଥିଲା। ସେ ବିଚରା ଛୁଆଟି ଚିନ୍ତାରେ ପଡ଼ିଗଲା, ତାହେଲେ କିଏ ମୋ ମାଇଁ ଆୱାଜରେ କବାଟ ଖୋଲିବାକୁ କହୁଥିଲା? ସେ ପୁରା କାନ୍ଦିବା ଉପରେ ହିଁ ଥିଲା କି ସେତେବେଳେ ଘର ଭିତରୁ ଆୱାଜ ଆସିଲା, ସୁରେଶ, ତୁ କବାଟ ଖୋଲି ସେଠି କ'ଣ କରୁଛୁ? ସୁରେଶ ହଠାତ୍ ବୁଲି ଅନେଇ ଦେଲା ବେଳକୁ ତା ମାଇଁ ତାଙ୍କ ରୁମ୍ରୁ ବାହାରିକି ଆଶ୍ଚର୍ଯ୍ୟ ହୋଇକି ସୁରେଶକୁ ଚାହିଁଛନ୍ତି। ଏହା ଦେଖି ସୁରେଶ କାନ୍ଦି ବୋବାଳି ଦୌଡ଼ି ଯାଇ ତା ମାଇଁକୁ ଜାବୁଡ଼ି ଧରି ଆହୁରି ଭେଁ ଭଁ ହେଇକି କାନ୍ଦି ଚାଲିଲା। ତା କାନ୍ଦ ଚୁପ୍ ହିଁ ହେଉନଥାଏ। ତା ମାଇଁ ତାକୁ ବୁଝେଇ ପାଣି ପିଆଇ ଦେଇ ତାରି ସହ ତାରି ରୁମ୍ରେ ସେହି ରାତିଟା ଶୋଇପଡ଼ିଲେ। ପରଦିନ ସକାଳୁ ହିଁ ଖବର ମିଳିଲା, ଗଲା ରାତି ସେହି ଆପାର୍ଟମେଣ୍ଟର ୱାଚମ୍ୟାନ୍ ଜଣଙ୍କର ଅତି ରହସ୍ୟମୟ ଭାବରେ ମୃତ୍ୟୁବରଣ ଘଟିଛି। ଏହି ଖବର ଚାଞ୍ଚଲ୍ୟ ସୃଷ୍ଟି କରି ପକାଇଲା ପୁରା ବିଲ୍ଡିଂ ଉପରେ। ସେହି ଖବର ଶୁଣି ସୁରେଶ ଏବଂ ତା ମାମୁଁ ମାଇଁଙ୍କ ଦେହ ଯେମିତି ଶିହରି ଉଠିଲା। ସୁରେଶ ଏହିସବୁ ଚିନ୍ତା କରି ଖୁବ୍ ଡରି ଯାଇଥିଲା ଏବଂ ତାକୁ ଡରରେ ଜ୍ୱର ଧରି ପକାଇଲା। ସୁରେଶର ଦେହ ଖରାପ ଶୁଣିକି ତା ବାପା ଆସିକି ତାଙ୍କ ଘରକୁ ନେଇଗଲେ। ଏହି ଘଟଣା ପରେ ପଥିକ ଆପାର୍ଟମେଣ୍ଟରେ ଖବର ଏହା ଖେଳିଗଲା କି ସେହି ବିଲ୍ଡିଂଟି ହଣ୍ଟେଡ଼ ଅଛି, ସେହି ବିଲ୍ଡିଂରେ କୌଣସି ଭୂତ ପ୍ରେତର ବାସ ଅଛି। ୱାଚମ୍ୟାନର ମୃତ୍ୟୁ ପରେ ଏହି ଖବର ଶୁଣିଲା ପରେ ସେହି ବିଲ୍ଡିଂରେ ଆଉ କେହି ବି ଜଗୁଆଳି ରୂପରେ ରହିବାକୁ ରାଜି ହେଲେ ନାହିଁ, ଯାହାଫଳରେ କି ସେଇଠି ରହୁଥିବା ବହୁତ ଫ୍ୟାମିଲିଜଙ୍କ ମନରେ ବି ଡର ଖେଳିଗଲା ଏବଂ ଧୀରେ ଧୀରେ ସମସ୍ତେ ସେହି ବିଲ୍ଡିଂ ଛାଡ଼ିକି ପଳାଇଲେ। ସୁରେଶର ମାମୁଁ ମାଇଁମାନେ ବି ତାର 3-4 ମାସ ପରେ ହିଁ ସେହି ବିଲ୍ଡିଂଟି ଛାଡ଼ି ଦେଇଥିଲେ। ସେହି ଜାଗାରେ, ସେହି ବିଲ୍ଡିଂରେ ଏବେ କେହି ରହୁନାହାନ୍ତି, ସେଟା ଲକ୍ ହେଇକି ଅଛି ଏବଂ ସେହି ବିଲ୍ଡିଂଟି ଗୋଟେ ହାଇ କ୍ଲାସ୍ ସୋସାଇଟି ମଝିରେ ଥିବା ସତ୍ତ୍ୱେ ବି ଏବେ ଖଣ୍ଡହରରେ ପାଲଟି ଯାଇଛି। ଅବଶ୍ୟ ସେହି ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ କିଛି କିଛି ବଡ଼ ବଡ଼ ଦୋକାନ ଅଛି। ସେମାନଙ୍କର କହିବା କଥା କି ସେମିତି କିଛି ଘଟଣା ଭୂତ ପ୍ରେତ ରିଲେଟେଡ଼୍ ତ ଘଟି ନାହିଁ, ଆମର ଦୋକାନ ବି ତ ଠିକ୍ଠାକ୍ ହିଁ ଚାଲିଛି, ସେମିତି କିଛି ଅସୁବିଧା ତ ହେଇନାହିଁ। କିନ୍ତୁ ହେଲେ ବି ଆଜି ଯାଏଁ ସେହି ଆପାର୍ଟମେଣ୍ଟର ନା ରେନୋଭେସନ୍ ହେଉଛି ନା ହିଁ କିଛି ହେଉଛି। ସେହି ବିଲ୍ଡିଂଟି ସେମିତି ହିଁ ଅବସ୍ଥାରେ ଏବେ ଯାଇକି ବି ଅଛି।
ତେବେ ଆଜିର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।